ବନ୍ଦେ ମାତରମ୍ ଗାନକୁ ନେଇ ରାଜନୈତିକ ବିବାଦ ତୀବ୍ର। ଜାତୀୟ ଗୀତକୁ କଂଗ୍ରେସ ଅସମ୍ମାନ କରିଥିବା ଅଭିଯୋଗ। କଂଗ୍ରେସକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ସମାଲୋଚନା।
आपके द्वारा किया गया ये पाप इस देश की जनता कभी माफ नहीं करेगी, कभी माफ नहीं करेगी।
ଭୁବନେଶ୍ୱରରେ କଂଗ୍ରେସ ବିରୋଧରେ ବିଜେପିର ନିରବ ଶୋଭାଯାତ୍ରା। କର୍ଣ୍ଣାଟକରେ ସୋନିଆ ଗାନ୍ଧିଙ୍କ ବିରୋଧରେ ବିଜେପି ରୁଜୁ କଲା ମାମଲା। କଦାପି କ୍ଷମା ଦେବେ ନାହିଁ ଦେଶବାସୀ। କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନ ବେଳେ ଅଶୋଭନୀୟ ଆଚରଣକୁ ନେଇ ସାରା ଦେଶରେ ରାଜନୈତିକ ବିବାଦ ଦେଖାଦେଇଛି। ଏହା କଂଗ୍ରେସର ନିର୍ଲଜ୍ଜତାର ପରିଚୟ। ଦେଶର 40 କୋଟି ଜନତା କଂଗ୍ରେସ ନେତାଙ୍କ ଏଭଳି ଆଚରଣ ଦେଖୁଛନ୍ତି ବୋଲି ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
बंकिम बाबू का ये अमर मंत्र, अमर गान जब फिर से सम्मान प्राप्त कर रहा है, वो भी सोनिया जी को रास नहीं आता है। सोनिया जी, 140 करोड़ की जनता आपको देख रही है। आपके द्वारा किया गया ये पाप इस देश की जनता कभी माफ नहीं करेगी, कभी माफ नहीं करेगी।
ବନ୍ଦେ ମାତରମର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଜାତୀୟ ଗୀତ ପ୍ରତି ଅସମ୍ମାନ ପ୍ରତିବାଦରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ କଂଗ୍ରେସ ଭବନ ଯାଏଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କରାଯାଇଛି ନୀରବ ଶୋଭାଯାତ୍ରା। ଏଥିରେ ଯୁବମୋର୍ଚ୍ଚାର ଶତାଧିକ ଯୁବକ ଓ ଛାତ୍ରଙ୍କ ସମେତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସମସ୍ତ ନେତା, ଜିଲ୍ଲା ଓ ମଣ୍ଡଳ ନେତୃତ୍ୱ ସାମିଲ ହୋଇଥିଲେ।
ଦେଶକୁ 60 ବର୍ଷ ଧରି ଶାସନ କରିଛନ୍ତି, ସେ ଦଳର ନେତୃତ୍ୱମାନେ ଏଇ ମାନସିକତାରେ ଅଛନ୍ତି। ବିଶେଷ ଭାବରେ ଦଳ ତାଙ୍କର ଭୋଟ ରାଜନୀତିକୁ ପ୍ରାଧାନ୍ୟ ଦେଉଛି, କିନ୍ତୁ ଦେଶର ଏକତା ଅଖଣ୍ଡତା ପ୍ରତି ତାଙ୍କର ପ୍ରାଧାନ୍ୟ ନାହିଁ।
ବନ୍ଦେ ମାତରମର ଯେଉଁ ପ୍ରକାରର ଆଉ ଅସମ୍ମାନ କଲେ, ସେଥିପାଇଁ ଆଉ ନିନ୍ଦନୀୟ କାମ, ଯେଉଁଟା କଂଗ୍ରେସର ସଂସ୍କୃତି ଆଉ ସବୁବେଳେ ଆଉ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ ସହ ହାତ ମିଳାଇବା, ସବୁବେଳେ ଆଉ କଂଗ୍ରେସ ରାଷ୍ଟ୍ରର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି।
କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କ ବିରୋଧରେ କର୍ଣ୍ଣାଟକ ଓରୁଆ ପୋଲିସ ଷ୍ଟେସନରେ ବିଜେପି ପକ୍ଷରୁ ଏତଲା ଦାୟର କରାଯାଇଛି। ଜାତୀୟ ଗୀତ ପ୍ରତି ଏଭଳି ଆଚରଣ ଅସମ୍ମାନ ବୋଲି ଦାବି କରିବା ସହ ଦେଶବାସୀଙ୍କୁ କଂଗ୍ରେସ କ୍ଷମା ମାଗିବାକୁ ଦାବି କରିଛି ବିଜେପି। ଏ ଘଟଣା ନେଇ କଂଗ୍ରେସ ବିରୋଧରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ହୋଇଛି।
Whoever insults, irrespective of their position, irrespective of their power, whatever it may be, this attracts penal action. Hence, we have requested, I have placed the official complaint with the Urwa police station to take penal action against Miss Srimati Sonia Gandhi.
ବିଜେପିର ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛି କଂଗ୍ରେସ। ସୋନିଆ ଗାନ୍ଧୀ କେବଳ ଦଳୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଚୌକି ମାଗୁଥିଲେ ବୋଲି ସଫେଇ ଦେଇଛି ଦଳ। କିନ୍ତୁ ଘଟଣାର ଭିଡିଓ ଫୁଟେଜ ସାମ୍ନାକୁ ଆସି ସାରିଛି। ସ୍ୱାଧୀନତା ଦିବସରେ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ଗୀତ ଗାନ ସମୟରେ ବରିଷ୍ଠ କଂଗ୍ରେସ ନେତାମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।